ମଥାରେ ସିନ୍ଦୁର ପୋଛି ଦେଇ ବିଧବା ହେଇଗଲ, ଠିକ ସେମିତି ପରିସ୍ଥିତି ଅଜଗର ସାପଟା ମତେ ଆଜି ଗିଳିବାକୁ ଯାଉଛି। ମୁଁ ସେଠୁ ବଞ୍ଚିବାକୁ ଚେଷ୍ଟା କରିବି ନା ନାହିଁ? ଏଇ, ଚୁପ୍ କର। କାହିଁକି ତ ବାମୁଣୀ ବାମୁଣୀ ହଉଛ? ମାମୁନି ବାମୁଣୀ ନ ହୋଇ ବରଂ ମତେ ମୋ କାମରେ ସାହାଯ୍ୟ କର। ମୋ କାମରେ ମତେ ସାହାଯ୍ୟ କଲେ ମୁଁ ତମକୁ ଟଙ୍କା ଦେବି, ତମର ଅପରେସନ ହବ, ଗାଁରେ ଯାଇ ତମେ ଆରାମରେ ଦିନ କାଟିବ। ଆଉ ଶୁଣ, ମୋ କଥା ଯଦି ରାଜି ନ ହୁଅ ତାହେଲେ ବିକାଶ ଆଗରେ ମୁଁ ସବୁ କଥା କହିଦେବି।
ନାଇଁ ବାବୁନି।
ହଁ, ମୋ ସଂସାର ତ ଭାଙ୍ଗିଯିବ, ତାପରେ ତମ ସ୍ୱାମୀକୁ ଫାଶୀ ହେଇଯିବ। ତମେ ଏବେ ଚିନ୍ତା କର କଣ ତମେ କରିବ।
ମୋ କଥା ଶୁଣିଯାଅ ବାବୁନି, ବାବୁନି, ମୋ କଥା ଶୁଣିଯାଅ। ମୁଁ ଏବେ କଣ କରିବି? ଏ ବାମୁଣଟା ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି। ସତକୁ ସତ ଯଦି ତା ସ୍ୱାମୀ ଆଗରେ ସବୁ ସତ କଥା କହେ, ତାହେଲେ ମୋ ମିଛି ମିଛିକା ବିଧବା ବେଶ ସତ ହେଇଯିବ, ମୋ ସ୍ୱାମୀ ଫାଶୀ। ନାଇଁ ନାଇଁ ନାଇଁ, ମାମୁନି କଥା ମାନେ ମତେ ପାଟି ଚୁପ୍ କରାଇବାକୁ ପଡିବ, ପାଟି ଚୁପ୍ କରାଇବାକୁ ପଡିବ ମତେ।
ସନ୍ଧ୍ୟା ଭଉଣୀ, ବୋଉମା ରେଡି ହେଲେଣି?
ହଁ ବାବୁ, ବୋଉମା ରେଡି ହେଇସାରିଲେଣି।
ପିଣ୍ଡ ଭାତ ରନ୍ଧା ସରିଲାଣି?
ହଁ ବାବୁ।
ଆଉ ବ୍ରାହ୍ମଣ ନନା?
ବ୍ରାହ୍ମଣ ନନା ଠାକୁର ଘରେ ପିଣ୍ଡ ପାଇଁ ସଜଡ଼ା ସଜଡ଼ି କରୁଛନ୍ତି।
ହଉ ଠିକ ଅଛି, ତମେ ଯାଅ ବୋଉମାଙ୍କୁ ସାହାଯ୍ୟ କରିବ।
ଆଜ୍ଞା।
ହଁ ଶୁଣ ସନ୍ଧ୍ୟା ଭଉଣୀ, ତମ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତମ ଆଖି ତଳେ ଶୁଖିଲା ଲୁହର ଦିଟୋପା ଧାର। କଣ ହେଇଛି ଭଉଣୀ? ବୋଉମା କିଛି କହିଲେ?
ନାଇଁ ବାବୁ, ସେ କିଛି ନୁହଁ। ବୋଉମା ମତେ କାହିଁ କିଛି କହିବେ? ଆପଣଙ୍କ ବୋଉମା ନାଁରେ ଏତେ ବଡ଼ କଥା କୁହନ୍ତୁନି ବାବୁ। ବୋଉମାଙ୍କ ପରି ଝିଅ ଭାଗ୍ୟରେ ଥିଲେ ମିଳନ୍ତି। ସେମିତିକା ଝିଅ ନ ହେଇଥିଲେ ତାଙ୍କ ମରିଯିବା ଭାଇ ଭାଉଜ ପାଇଁ ସେ କଣ ପିଣ୍ଡ ଦେଇଦିଅନ୍ତେ? ବାବୁ, ମୁଁ କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ବୋଉମାଙ୍କ ପରି ଝିଅ ସବୁ ବାପା ମାଙ୍କୁ ମିଳନ୍ତୁ, ବୋଉମାଙ୍କ ପରି ଝିଅ ସବୁ ଶାଶୁ ଶ୍ୱଶୁରଙ୍କୁ ମିଳନ୍ତୁ, ବୋଉମାଙ୍କ ପରି ସ୍ତ୍ରୀ ସବୁ ସ୍ୱାମୀଙ୍କୁ ମିଳୁ। ହେଲେ ବୋଉମାଙ୍କ ପରି ଭଉଣୀ କୋଉ ଭାଇ ଭାଉଜକୁ ନ ମିଳନ୍ତୁ।
କଣ କହିଲ ଭଉଣୀ? ଆମ ବୋହୁମା ପରି ଭଉଣୀ କୌଣସି ଭାଇକୁ ନ ମିଳୁ? କିନ୍ତୁ କାହିଁକି, କାହିଁକି ଭଉଣୀ?
କାହିଁକି ଉତ୍ତର ବାବୁ ଖୋଜନ୍ତୁ, ଆପଣ ନିଶ୍ଚୟ ପାଇଯିବେ।
ଭଉଣୀ।
ଖୋଜନ୍ତୁ ବାବୁ, ସେ ଉତ୍ତର ଆପଣ ଦିନେ ଦିନେ ନିଶ୍ଚୟ ପାଇଯିବେ ଆପଣ।
ଏ ସନ୍ଧ୍ୟା ଭଉଣୀ ଏମିତି କଣ କହିଗଲେ? ହ୍ୟାଲୋ, ୟେସ୍ ରାକେଶ ଦାସ। କିଏ? ଲୁଲୁ? ଆରେ ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା? କଣ କହିଲୁ? ୟୁଏସଏରୁ ଫେରୁଛୁ? ଏୟାରପୋର୍ଟରେ ମୁଁ ଯିବି ତୋତେ ଆଣିବାକୁ। ସାଙ୍ଗ, ଏଇ ସାଙ୍ଗ, ମୁଁ ଟିକେ ବିଜି ଅଛି, ତୁ ଟିକେ ଆଡଜଷ୍ଟ କରି ଚାଲିଆ। ଏ ଜମା ରାଗନା, ଜମା ରାଗନା, ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିଲି, ଏବେ ତ ବାହାରିଲି ତ।